ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀ, ଅମିତା ଅପା,
ଆପଣଙ୍କୁ ସିଧାସଳଖ ନେଇଯାଉଛୁ।
ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଞ୍ଚଳର ଗୁରୁଜନ ମାନେ, ଯୁବ ସାଥୀ ମାନେ, ମା ଭଉଣୀମାନେ, ନାଗରିକ ବୃନ୍ଦ, ଆଜି ଗୋଟିଏ ଐତିହାସିକ ଦିନ, ଯେଉଁ ଦିନରେ ଆଜି ଦେଶକୁ ମାନନୀୟ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ଜନ୍ମଦିନ ଅବସରରେ ନିଜେ ସମ୍ବୋଧିତ କରିବେ। ଦିଲ୍ଲୀରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏ ଭିତରେ ଆଜି ଦିନର ମହତ୍ଵ, ଅଟଳଜୀଙ୍କର ଜନ୍ମଦିନକୁ ଭାରତରେ ଏବେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି। ସୁଶାସନର ଅର୍ଥ କ'ଣ? ଜପାବାସୀଙ୍କୁ, ଏରସମା ଅଞ୍ଚଳକୁ, ଜଗତସିଂହପୁର ବାଲାଙ୍କୁ ବୁଝେଇବାର ଆବଶ୍ୟକତା ନାହିଁ। 1999 ମସିହାରେ ମହାବାତ୍ୟା ହେଇଥିଲା, ଏ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ଛାରଖାର ହେଇଯାଇଥିଲା। ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଭାବେ ଗୋଟିଏ ଶବ୍ଦ କେବଳ କହିଥିଲେ, ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ଯଦି ଏ ଅଞ୍ଚଳରେ ଆଜି ପୁନର୍ବିନାଶ ହେଇପାରିଛି, 20 ବର୍ଷ ତଳେ ଯେଉଁ ମହାବାତ୍ୟା ହେଇଥିଲା, ତାର କାରଣ ଅଟଳଜୀଙ୍କର ସୁଶାସନ, ଅଟଳ ବିହାରୀ ବାଜପେୟୀଙ୍କର ଦାୟିତ୍ୱ। ଆଜି ସେଇ ଶୃଙ୍ଖଳାକୁ ଆଗକୁ ନେଇକି ଆଜି ଦିନରେ ଯେଉଁ କାର୍ଯ୍ୟକ୍ରମକୁ ଏବେ ଆମେ ସିଧା ସିଧା କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ଓଜସ୍ୱୀ ଭାଷଣ ଆମେ ଶୁଣିବା, ସେ ଭାଷଣରେ ଦେବାର ଅବସର କ'ଣ? ସୁଶାସନ ଦିବସ। ଏବେ ଭାରତବର୍ଷର 9 କୋଟି, ଭାରତବର୍ଷର 9 କୋଟି ଚାଷୀମାନଙ୍କୁ ଗୋଟିଏ କ୍ଲିକରେ, ଗୋଟିଏ ସୁଇଚ୍ ଦବାଇଲା ପରେ 18,000 କୋଟି ଟଙ୍କା, 18,000 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ପହଞ୍ଚିଲା। ଓଡ଼ିଶାର ଚାଷୀ ବି ଲାଭ ପାଇଛି। ଓଡ଼ିଶାର ଚାଷୀ କେବଳ ନୁହେଁ, ଜଗତସିଂହପୁର ଜିଲ୍ଲାର ଚାଷୀ ବି ଲାଭ ପାଇଛି। ମୁଁ 18-19 ମସିହାରେ ଜଗତସିଂହପୁର ଜିଲ୍ଲାର 1,16,000 ଚାଷୀଙ୍କୁ ନରେନ୍ଦ୍ର ମୋଦିଙ୍କର ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 78.43 କୋଟି ଟଙ୍କା ବ୍ୟାଙ୍କ ଖାତାକୁ ଆସିଛି। ଆଜି ବି ଦିଲ୍ଲୀ ସରକାରରୁ ଆମେ ସ୍ପଷ୍ଟ ମତ ଦେଇଛୁ ଯେ ଓଡ଼ିଶା ଯେତେ ଯୋଗ୍ୟ ଚାଷୀମାନଙ୍କ ନାଁ ତାଲିକା ପଠେଇବ, ବର୍ଷକୁ 6,000 ଟଙ୍କା ଲେଖା ନରେନ୍ଦ୍ର ମୋଦି ଚାଷୀମାନଙ୍କୁ ଦିଲ୍ଲୀରୁ ଟଙ୍କା ପଠେଇଦେବେ। ତୁଳନା କରନ୍ତୁ, ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ରାଜ୍ୟ ସରକାର ସଠିକ ଭାବେ ଚାଷୀମାନଙ୍କର ତାଲିକା ପଠେଇ ପାରୁନାହାନ୍ତି। ଆରମ୍ଭରେ 43 ଲକ୍ଷ ଚାଷୀମାନଙ୍କ ନାଁ ପଠେଇଥିଲେ ଓଡ଼ିଶା ସରକାର। ମୋଟ ଓଡ଼ିଶାକୁ 43 ଲକ୍ଷ ଚାଷୀମାନଙ୍କ ପାଇଁ ଓଡ଼ିଶାକୁ ମୋଟ 2731.88 କୋଟି ଟଙ୍କା 40 ଲକ୍ଷ ଚାଷୀମାନଙ୍କୁ, 40.5 40 ଲକ୍ଷ ଚାଷୀମାନଙ୍କୁ ପଠାଯାଇଥିଲା। ଏବେ କିନ୍ତୁ ଓଡ଼ିଶା ସରକାର କାହିଁକି କିଏ ଜାଣେ ଚାଷୀମାନଙ୍କର ସଂଖ୍ୟା କମେଇ ଦଉଛନ୍ତି। ଆପଣଙ୍କୁ କିଛି ଅସୁବିଧା ଥାଇପାରେ, ରାଜ୍ୟରେ ଆପଣଙ୍କର ଟଙ୍କା ଚାଷୀମାନଙ୍କୁ ଦେବା ପାଇଁ ନଥାଇପାରେ। କାଳିଆ ଯୋଜନାରେ ଟଙ୍କା ଦେବା ପାଇଁ କହିଥିଲେ, କାଳିଆ ଯୋଜନାର ଟଙ୍କା କୁଆଡ଼େ ଗଲା? ମୁଁ ଜପା ଗାଁରେ ଆଜି ପଚାରୁଛି, ତାର ଉତ୍ତର ଆପଣମାନେ ଦେବେ। ଆପଣ ଟଙ୍କା ଦେଇପାରିବେ ନାହିଁ। ତେଣୁ ଓଡ଼ିଶା ଲୋକଙ୍କୁ, ଜଗତସିଂହପୁର ଲୋକଙ୍କୁ, ଏରସମାବାସୀଙ୍କୁ, ଜପା ପଞ୍ଚାୟତର ନ୍ୟାଯ୍ୟ ଚାଷୀମାନଙ୍କୁ ମୋଦିଙ୍କ ଟଙ୍କା ପାଇବାରୁ ବଞ୍ଚିତ କରିବାର କୌଣସି ଅଧିକାର ଆପଣଙ୍କ ପାଖରେ ନାହିଁ। ଏଇଟା ସୁଶାସନ ନୁହେଁ। ଆଜି ଏଇଠି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଘର ପଠେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା। ସେ ଟଙ୍କା ସଦୁପଯୋଗ ହେଲା ନା ନାହିଁ, ମୁଁ ଆଜି ଏଠି ଆଲୋଚନା ସମାଲୋଚନା କରିବା ପାଇଁ ଆସିନାହିଁ। କିନ୍ତୁ ଆଧୁନିକ ସମୟରେ ନରେନ୍ଦ୍ର ମୋଦି ଲୋକଙ୍କ ବ୍ୟାଙ୍କ ଖାତାରେ ସିଧା ସିଧା ଟଙ୍କା ପଠାଇବା ଆରମ୍ଭ କରିଛନ୍ତି। ତାର ପ୍ରମାଣ ଏବେ ଏବେ ବି ଜପା ଗାଁରେ କିଛି ଲୋକମାନଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ପହଞ୍ଚି ସାରିବଣି। ଏଇଟା ସୁଶାସନ, ଏଇଟା ମୋଦି ଶାସନର ନମୁନା। ବନ୍ଧୁଗଣ, ବିଗତ 6 ବର୍ଷରେ ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାର 60,000 କୋଟି ଟଙ୍କା, 60,000 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କ ପାଇଁ ଟଙ୍କା ଉପଲବ୍ଧ କରିଛନ୍ତି ବ୍ୟାଙ୍କ ଖାତା ମାଧ୍ୟମରେ। ଚାଷୀମାନଙ୍କଠୁ ଧାନ କିଣିବା କଥା ହଉ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଦେବା କଥା ହଉ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, ସଏଲ ହେଲ୍ଥ ଟେଷ୍ଟ କରିବା କଥା ହଉ, କିମ୍ବା କିଷାନ କ୍ରେଡିଟ କାର୍ଡ ଉପଲବ୍ଧ କରିବା କଥା ହଉ, କିମ୍ବା ତିନୋଟି ନୂଆ କୃଷି ଆଇନ ଆଣିକି କୃଷକମାନଙ୍କର ଉତ୍ପାଦନକୁ ବଢ଼େଇବାର ଯୋଜନା ହଉ, କୃଷକମାନଙ୍କୁ ଉଚିତ ମୂଲ୍ୟ, ବଜାର ମୂଲ୍ୟ ଦେବାର ବ୍ୟବସ୍ଥା ହଉ, କିମ୍ବା ଓଡ଼ିଶାର ଚାଷୀ ହଉ କିମ୍ବା ଭାରତବର୍ଷର ଅନ୍ୟ କୌଣସି ଅଞ୍ଚଳ ଚାଷୀ ହଉ, ତା ଉତ୍ପାଦିତ ଜିନିଷକୁ ଦେଶ ଦୁନିଆକୁ ପଠାଇବା ପାଇଁ 1 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା କରିବା କଥା ହଉ, ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବଦ୍ଧ ପରିକର, ବଦ୍ଧ ପରିକର ଇଏ ଯୋଜନାକୁ ଲୋକମାନଙ୍କ ପାଖକୁ ନେଇକି ଯିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ। ଇଏ ପରମ୍ପରା ଅଛି ଏନଡିଏର, ଭାରତୀୟ ଜନତା ପାର୍ଟିର। ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ କିମ୍ବା ନରେନ୍ଦ୍ର ମୋଦି ହୁଅନ୍ତୁ, ସର୍ବୋପରି ଜନସେବା, ସର୍ବୋପରି ଲୋକ କଲ୍ୟାଣ, ସର୍ବୋପରି ଚାଷୀ ଯୁବକର ବିକାଶର ଚିନ୍ତା। ବନ୍ଧୁଗଣ, ଆଜି ଗୋଟିଏ ଭଲ ଦିନ, ଆଜି ଗୋଟିଏ ଉତ୍ତମ ଦିନ। ଆଜିର ଅବସରରେ ଗୋଟିଏ କଥା କେବଳ ମୁଁ ମନେ ପକାଇବା ପାଇଁ ଚାହିଁବି। କିଛି ସମୟ ପରେ, ଏବେ ତ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କ ସହ ସିଧା ସିଧା ଆଲୋଚନା କରୁଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ ଚାଷୀମାନେ ତାଙ୍କ କଥା ରଖୁଛନ୍ତି, ପ୍ରଧାନମନ୍ତ୍ରୀ ଉତ୍ତର ଦେଉଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ନିଜେ ସମ୍ବୋଧିତ କରିବେ, ଦେଶରେ ସବୁ ଗାଁରେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଲୋକ ଶୁଣୁଛନ୍ତି, ଚାଷୀମାନେ ଶୁଣୁଛନ୍ତି। ଦେଶରେ ଆଜି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ କଥା ମୁଁ ପଚାରିବା ପାଇଁ ଚାହୁଁଛି, ଯଦି ନରେନ୍ଦ୍ର ମୋଦି, ବନ୍ଧୁଗଣ, ଆମେ ସମସ୍ତେ ହେଲେ ଜଗତସିଂହପୁର ଜିଲ୍ଲା ଲୋକ, ଯଦି ଶିଳ୍ପ ପାଇଁ, ବନ୍ଦର ପାଇଁ ପାରାଦୀପରେ ଟଙ୍କା ଖର୍ଚ୍ଚ ହେବ, ତାହେଲେ ଚାଷୀମାନଙ୍କ ପାଇଁ ବିକାଶ ପାଇଁ ଜଳସେଚନ, ଚାଷର ଉନ୍ନତି ମାନ, ଚାଷ ପାଇଁ ସୁବ୍ୟବସ୍ଥା, ଚାଷ ପାଇଁ ଭଲ ବ୍ୟବସ୍ଥା ତିଆରି ପାଇଁ ଟଙ୍କା ଖର୍ଚ୍ଚ ହେବ ନା ନାହିଁ? କୃଷିକୁ ଏକ ଶିଳ୍ପର ମାନ୍ୟତା ଦିଆଯିବ ନା ନାହିଁ? ଚାଷୀ ଯାହାକୁ ଉତ୍ପାଦନ କରୁଛି ତାକୁ ଉଚିତ ବଜାର ମୂଲ୍ୟ ମିଳିବ ନା ନାହିଁ? ପନିପରିବା ଉତ୍ପାଦନକୁ କୋଲ୍ଡ ଷ୍ଟୋରେଜ ମାଧ୍ୟମରେ ରଖିକି ଚାଷୀକୁ ଉଚିତ ମୂଲ୍ୟ ଦେବାର ବ୍ୟବସ୍ଥା କରାଯିବ ନା ନାହିଁ? ଆଜି ଏ କଥା ଗୁଡ଼ିକ ପ୍ରଧାନମନ୍ତ୍ରୀ ଭାରତବର୍ଷର ଚାଷୀମାନଙ୍କ ପାଇଁ ଯଦି ସମସ୍ତଙ୍କ ପାଇଁ ସଂଶୋଧନ ହେଇପାରିବ, ସୁଧାର କରାଯାଇପାରିବ, ତାହେଲେ ଚାଷୀମାନଙ୍କ ପାଇଁ କ'ଣ ପାଇଁ ବ୍ୟବସ୍ଥା କରାଯାଇପାରିବନି? ଏ କଥାକୁ ପ୍ରଧାନମନ୍ତ୍ରୀ ଲମ୍ବା ସମୟରେ ଅପେକ୍ଷାକୁ ସଂଶୋଧନ କରିକି, ପରିବର୍ତ୍ତନ କରିକି ଆଜି ଚାଷୀ କଲ୍ୟାଣର ଯୋଜନା ଆରମ୍ଭ କରିଛନ୍ତି। ତାକୁ ବିରୋଧ କରିକି କିଛି ଲୋକମାନେ, ଯେଉଁମାନେ ଲମ୍ବା ସମୟ ଧରିକି ଏ ଅଞ୍ଚଳ ହଉ କିମ୍ବା ଦେଶ ହଉ, ଯେଉଁମାନେ ଲମ୍ବା ସମୟ ଧରିକି ରାଜ୍ୟ ଦେଶର ଶାସନ ଦାୟିତ୍ୱରେ ରହିଲେ, ଯେଉଁମାନେ ଚାଷୀମାନଙ୍କ ପାଇଁ କାମ କଲେ ନାହିଁ, ଯେଉଁମାନେ ଆଜି ପ୍ରଜାତନ୍ତ୍ରରେ ଲୋକଙ୍କ ଦ୍ୱାରା ପରାସ୍ତ ହେଇକି ବାହାରେ ଅଛନ୍ତି, ସେଇମାନେ ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ତାର ଉପଯୁକ୍ତ ଜବାବ ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଏ ଅଞ୍ଚଳ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବ, ଏଥିରେ ମୋର କୌଣସି ଅବିଶ୍ୱାସ ନାହିଁ, କୌଣସି ସନ୍ଦେହ ବି ନାହିଁ। ଗୋଟିଏ କଥା ଆଜି କେବଳ କହିବି, ନରେନ୍ଦ୍ର ମୋଦିଙ୍କ ସୁଶାସନ ମାନେ କ'ଣ? ମୁଁ ଗୋଟିଏ ଉଦାହରଣ କେବଳ ଦେବା ପାଇଁ ଚାହିଁବି। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଗୋଟିଏ ଉଦାହରଣ କେବଳ ଦେବା ପାଇଁ ଚାହିଁବି। ଓଡ଼ିଶାରେ ମହାବାତ୍ୟା 99 ମସିହାରେ ହେଇଥିଲା। ଏ ଅଞ୍ଚଳ ବିଧ୍ୱସ୍ତ ହେଇଗଲା, ଏ ଅଞ୍ଚଳ ଛାରଖାର ହେଇଗଲା। ପାଖାପାଖି ସେଇ ସମୟରେ ଗୁଜୁରାଟର ଗୋଟିଏ ଅଞ୍ଚଳ ଏଭଳିଆ ଗୋଟିଏ ନୈସର୍ଗିକ ବିପତ୍ତି କାରଣରୁ, ଡିଜାଷ୍ଟର କାରଣରୁ, ପ୍ରଳୟ କାରଣରୁ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ସେ ଅଞ୍ଚଳର ନାଁ ହେଲା କଚ୍ଛ। ଓଡ଼ିଶାର ଜଗତସିଂହପୁର ଜିଲ୍ଲା ଉପକୂଳ ଅଞ୍ଚଳରେ ଯେଉଁ ଭଳିଆ ଅବ୍ୟବସ୍ଥା ହେଲା 99 ମସିହାରେ, ସେ ଭଳିଆ ଅବ୍ୟବସ୍ଥା ହେଇଥିଲା 2001 ମସିହାରେ କଚ୍ଛରେ। ଓଡ଼ିଶାଠୁ 2 ବର୍ଷ ପରେ ମୋତେ କହିଲେ ବନ୍ଧୁଗଣ, ଏବେ ଏବେ କରୋନା ହେଲା, ଟିକେ ଟିକେ କରୋନାର ପ୍ରକୋପ କମିଲାଣି। ଏ ଅଞ୍ଚଳରୁ ଲୋକ ଏଇଠି କାମ କରିବାର ସୁଯୋଗ ପାଉଛନ୍ତି ନା ରାଜ୍ୟ ବାହାରକୁ କାମ କରିବା ପାଇଁ ଯାଉଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ଏଇଠି କାମ ମିଳୁଛି ନା ରାଜ୍ୟ ବାହାରକୁ ଯିବା ପାଇଁ ପଡୁଛି? ବନ୍ଧୁଗଣ, ୟାକୁ ସୁଶାସନ କହିବା? ନରେନ୍ଦ୍ର ମୋଦି 2001ରୁ ପ୍ରଧାନମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଗୁଜୁରାଟର। କଚ୍ଛ ଆଜି ଭାରତ ବର୍ଷର 10ଟି ଅଗ୍ରଣୀ ଜିଲ୍ଲା ଭାବେ ସ୍ଥାପିତ ହେଇପାରିଛି। ଶିଳ୍ପ, ଅର୍ଥନୀତି, ସ୍ଥାନୀୟ ରୋଜଗାର, ସେ ଅଞ୍ଚଳର ଅର୍ଥନୀତି କେବଳ ନୁହେଁ, ସମଗ୍ର ଗୁଜୁରାଟର ଅର୍ଥନୀତିକୁ କଚ୍ଛର ଅବଦାନ ରହୁଛି। କ'ଣ ସମ୍ଭାବନା ନାହିଁ ଉପକୂଳ ଓଡ଼ିଶାରେ? କ'ଣ ସମ୍ଭାବନା ନାହିଁ ଜଗତସିଂହପୁର ଜିଲ୍ଲାରେ? ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜଗତସିଂହପୁର ଜିଲ୍ଲାର ପୁନର୍ବିନ୍ୟାସ ପାଇଁ, ଗରିବଙ୍କ ଘର ପାଇଁ, ସେଲ୍ଟର ସେଣ୍ଟର ପାଇଁ, ରାସ୍ତାଘାଟ ନିର୍ମାଣ ପାଇଁ, ଚାଷର ବିକାଶ ପାଇଁ, ମତ୍ସ୍ୟଜୀବୀଙ୍କ ବିକାଶ ପାଇଁ, ପଶୁପାଳକମାନଙ୍କର ବିକାଶ ପାଇଁ ଟଙ୍କାର ଅଭାବ ରଖାଇ ଦେଇନଥିଲେ। ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଆଜି ହେଲା କ'ଣ? ବାଟ ମାରଣା ହେଲା। ଏବେ ଏବେ କିଏ ଜଣେ ଓଡ଼ିଶା ଶାସନର ବଡ଼ ଅଫିସର, ଜଙ୍ଗଲ ବିଭାଗର ଅଫିସରଙ୍କର ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳୁଛି। ବନ୍ଧୁଗଣ, ମୋତେ କହିଲେ ଗୋଟେ କଥା, ଜଣକ ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଲା, ସେ ଘରର ମାଲିକ ଗାଁରୁ ଚୋରି କରିକି ରଖିଥିଲା ବୋଲି ତା ଘରେ ରହିଲା ନା, ସେ ପାଇଁ ଗାଁରେ ଚୋରି ପଡ଼ିଛି, ସମ୍ପତ୍ତି ଜଣକ ଘରୁ ମିଳିଲା, ଦାୟୀ କିଏ ହବ? ମାଲିକ ନା ସେ ଘରର ଚାକର? କିଏ ଦାୟୀ ହବ? କିଏ ଦାୟୀ ହବ? କିଏ ଦାୟୀ ହବ ଭାଇମାନେ? ଏଇଠି ଓଡ଼ିଶାରେ ଅଜବ ନୀତି। 20 ବର୍ଷର ରାଜ୍ୟରେ ଗୋଟିଏ ଶାସନ ରହିଲା ପରେ ଧରାଯାଉଛି କାହାକୁ? ଅଙ୍ଗନବାଡ଼ି ଦିଦିକୁ। କେତେ ବଡ଼ ଦୁର୍ନୀତି ହେଇଗଲା ଦେଖ। ଧରାଯାଉଛି କାହାକୁ? କିରାଣୀକୁ। ଧରାଯାଉଛି କାହାକୁ? ଜଣେ ଦୁଇ ଜଣ ବଡ଼ ବଡ଼ିଆ ଅଫିସରଙ୍କୁ। ଦାୟୀ କିଏ? ମୁଁ ନାଁ ନେବା ଉଚିତ ମନେ କରୁନି। ଆଜି ଅଟଳଜୀଙ୍କ ଜନ୍ମଦିନରେ ନାଁ ନେବି ନାହିଁ, ମୁଁ ନାଁ ନେବି ନାହିଁ। ନା ଲୋକ, ଓଡ଼ିଶା ଲୋକ ସେ ନାଁକୁ ନେବେ। ବନ୍ଧୁଗଣ, ୟାକୁ ସୁଶାସନ କହିବା?
2001 ମସିହାରେ ନରେନ୍ଦ୍ର ମୋଦିଙ୍କୁ ଅଟଳ ବିହାରୀ ବାଜପେୟୀ ପଠେଇଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ। ଆଜି ସେ ଗୁଜୁରାଟର ସେବା କରିକି ବିଗତ 6.5 ବର୍ଷ ହେଲା ଦେଶର ସେବା କଲେ। ଗୋଟିଏ ସୁଇଚରେ 18,000 କୋଟି ଟଙ୍କା 9 କୋଟି ଲୋକଙ୍କ ପାଖକୁ ପହଞ୍ଚେଇଲେ। ୟାକୁ ସୁଶାସନ କହିବା। ଆଉ ଗୋଟିଏ ପଟେ 20 ବର୍ଷ ଶାସନ ପରେ ସେ ଅଧିକାରୀ ଯେତେବେଳେ ବିମାନରେ ଉଡ଼ୁଥିଲେ, ସେ ବିଭାଗର ମନ୍ତ୍ରୀ କ'ଣ ଜାଣିନଥିଲେ? ରାଜ୍ୟର ଗୋଇନ୍ଦା ବିଭାଗ କ'ଣ କିଛି ବୁଝିପାରୁନଥିଲା? ଏଠିକାର ବ୍ୟବସ୍ଥା କ'ଣ ଆଖି ବୁଜିଥିଲା? ବନ୍ଧୁଗଣ, ଗୋଟେ ଓଡ଼ିଆ ଘରେ ଗୋଟିଏ କଥା ଅଛି, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ, ଚେଇଁ ଶୋଇଥିବ ଯିଏ। ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ, ଏଇଟା ହେଲା ଓଡ଼ିଶାର ଦୁର୍ଭାଗ୍ୟ। ବନ୍ଧୁଗଣ, ଆଜି ୟାକୁ ସୁଶାସନ କହିବା ନା ନାହିଁ, ଏଇଟା ମୂଳ ପ୍ରଶ୍ନ, ଏଇଟା ମୂଳ ପ୍ରଶ୍ନ। ବନ୍ଧୁଗଣ, ଆମେ ସମସ୍ତେ ଗୋଟିଏ କଥା ଆଜି ଦିନରେ ସଂକଳ୍ପ କରୁ, ଓଡ଼ିଶା କ'ଣ ସବୁଦିନେ ପଛରେ ରହିବ? ଓଡ଼ିଶାର ଯୁବକ ଦିନେ ଯାଇଥିଲା ସାତ ଦରିଆ ପାର କରିକି ଏଇ ସମୁଦ୍ର ଜପା ଗାଁ କୂଳରୁ, ଏଇ ସମୁଦ୍ରରୁ ଏବେ ଏବେ କାର୍ତ୍ତିକ ପୂର୍ଣ୍ଣିମା ଆମେ ପାଳନ କଲେ ଓଡ଼ିଆ ଲୋକମାନେ। ଏଇଠୁ ଦିନେ ଆମେ ଯାଇଥିଲେ ବିଶ୍ୱକୁ ବ୍ୟବସାୟ କରିବା ପାଇଁ, ସମ୍ଭାବନାକୁ ଖୋଜିବା ପାଇଁ, ସମ୍ପନ୍ନତାକୁ ଆମେ ଆଣିଥିଲେ ବାନ୍ଧିକି ଆମ ରାଜ୍ୟକୁ। ତାର ଉଦାହରଣ, 800 ହଜାର ବର୍ଷ ପୂର୍ବେ ଆମର ପୂର୍ବଜମାନେ କୋଣାର୍କ ଓ ପୁରୀ ଭଳିଆ ବଡ଼ ବଡ଼ ମନ୍ଦିର ତିଆରି କରିଥିଲେ। ସମାଜ ପାଖରେ ସମ୍ପନ୍ନତା ଥିଲା, ତେଣୁ ପୁରୀ କୋଣାର୍କ ଭଳିଆ ବଡ଼ ବଡ଼ ମନ୍ଦିର ଆମ ସମାଜର ଲୋକମାନେ ତିଆରି କରିଥିଲେ। ଆଜି କରୋନା ଆମ ସମସ୍ତଙ୍କ ଆଖି ଖୋଲିଛି। ଦାଦନ ଖଟିବା ପାଇଁ ଆମକୁ ବାହାରକୁ ଯିବା ପାଇଁ ପଡୁଛି। ଆମ ଅଞ୍ଚଳ ସୁଶାସନ କାହାକୁ କହିବା? ଯଦି ମୁଁ ୟାକୁ ବ୍ୟାଖ୍ୟାନ କରିବି, 2 ଘଣ୍ଟା କାଳ ଆପଣଙ୍କ ଆଗରେ ଉଦ୍ବୋଧନ ଦେଇପାରିବି।